କାରାଗାରରେ ଗୋପାଳ। ବଛା ବଛା ଅଫିସର, ଘନ ଘନ ତଦନ୍ତ, ହେଲେ ଫଳ ଶୂନ। କାହିଁକି ମାରିଲା, କଣ ପାଇଁ ମାରିଲା, ରହିଯିବ କି ପ୍ରଶ୍ନବାଚୀ? ସାମ୍ନାକୁ ଆସିବ କି ନାର୍କୋ ଓ ପଲିଗ୍ରାଫ ଟେଷ୍ଟର ସତ? ଜେଏମ୍ସି କୋର୍ଟରେ ହାଜିର ହେବା ପରେ ଜେଲ୍ ଯାଇଛି ଗୋପାଳ ଦାସ। ତୃତୀୟ ପର୍ଯ୍ୟାୟର ରିମାଣ୍ଡ ପରେ ତାଙ୍କୁ କାରାଦଣ୍ଡ ମିଳିଛି। ଏବେ ବି ରହିଛି ମୃତ୍ୟୁର କାରଣ ଅସ୍ପଷ୍ଟ। ଝାରସୁଗୁଡ଼ା ଉପକାରାଗାରରେ ରହିବ ଗୋପାଳ ଦାସ। ଗତକାଲି ରାତିରେ ଟେଷ୍ଟ ସାରି ଓଡ଼ିଶା ଫେରିଥିଲା ଅଭିଯୁକ୍ତ।
15 ଦିନ ବିତିଗଲାଣି ନବ ଦାସଙ୍କର ମୃତ୍ୟୁର ଘଟଣା, ହେଲେ କ୍ରାଇମବ୍ରାଞ୍ଚ ସଲ୍ଭ କରିପାରିଲା ନାହିଁ ନବ ଦାସଙ୍କର ମୃତ୍ୟୁର ଅସଲ ରହସ୍ୟ। ତେବେ ପ୍ରଶ୍ନ ଉଠୁଛି, ନବ ଦାସଙ୍କର ମୃତ୍ୟୁର ରହସ୍ୟ କ'ଣ ରହିଯିବ କି ରହସ୍ୟ ଘେରରେ?
ଅଭିଯୁକ୍ତ ଗୋପାଳ ଦାସଙ୍କୁ ଆଜି ଜେଏମ୍ଏଫ୍ସି କୋର୍ଟରେ ହାଜିର କରାଯାଇଥିଲା। ପୂର୍ବରୁ କ୍ରାଇମବ୍ରାଞ୍ଚର 5 ଦିନିଆ ରିମାଣ୍ଡରେ ଯାଇଥିଲା ଗୋପାଳ ଦାସ। ତେବେ ଆଜି ଏହି ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଶେଷ ହୋଇଛି। ଏହାରି ସହ ତାକୁ ଜେଲ୍ ଦଣ୍ଡ ଶୁଣାଇଛନ୍ତି ବିଚାରପତି। ଏହି ନିଷ୍ପତ୍ତି ଆଧାରରେ ବର୍ତ୍ତମାନ ଝାରସୁଗୁଡ଼ା ଉପକାରାଗାରରେ ରହିବ ଅଭିଯୁକ୍ତ ଗୋପାଳ।
ମୁହଁ ଖୋଲିଛି ଗୋପାଳ। ଗୋପାଳ ମୁହଁ ଖୋଲିବା ପରେ ଯେଉଁ ଯେଉଁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି, ସେଇ ସେଇ ଦିଗର ସତ କିନ୍ତୁ ସାମ୍ନାକୁ ଆସୁନାହିଁ। କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଉପରେ ବି ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ଏମିତି ବି ପ୍ରଶ୍ନ ଉଠୁଛି, କାରଣ ନାର୍କୋ ଟେଷ୍ଟ ଆଉ ପଲିଗ୍ରାଫ ଟେଷ୍ଟର ହୋଇଥିବା ସତ କ'ଣ ସତରେ ସାମ୍ନାକୁ ଆସିପାରିବ?
ତେବେ ବର୍ତ୍ତମାନ ଜେଲ୍ର ଚାରି କାନ୍ଥରେ ରହିବ ଗୋପାଳ ଦାସ। ପୂର୍ବରୁ ତାକୁ ଦୁଇ ଦୁଇଟି ପର୍ଯ୍ୟାୟରେ ଜେରା କରାଯାଇଥିଲା। 4 ଦିନିଆ ବିଶିଷ୍ଟ ଦୁଇଟି ରିମାଣ୍ଡରେ ତାକୁ ପଚରାଉଚରା କରିଥିଲା ପୋଲିସ ଏବଂ କିଛି ହାତକୁ ନ ଲାଗିବା ପରେ ପୁଣି ଥରେ 5 ଦିନିଆ ରିମାଣ୍ଡରେ ଯାଇଥିଲା ଗୋପାଳ ଏବଂ ଆଜି ଏହି ରିମାଣ୍ଡର ଶେଷ ଦିନରେ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି JMFC court. Bureau report, News 8 Odia.